ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ଆଜି ସଣ୍ଡେରେ ଟିକେ ନନଭେଜ୍ ଟିକେ ଯାହାହେଲେ ବି ହେବ। ତ ଆଜି ଟିକେ ମଟନ୍ ଖାଇବାର ଇଚ୍ଛା ଅଛି। ଏବେ ଆମେ ଯାଉଛୁ ମଟନ୍ ଆଣିବା ପାଇଁ ଯିବୁ, ମୋ ସାଙ୍ଗର ମୋର ଟାଙ୍ଗି ଯିବୁ ଆଣିବା ପାଇଁ। ତ ସାଙ୍ଗକୁ ୱେଟ୍ କରିଛି ମୁଁ, ସାଙ୍ଗ ଆସିଲା ପରେ ଆମେ ଯିବୁ। ଆଉ ମୋ ସାଙ୍ଗ ଆସିଗଲା, ଏବେ ଯିବା। ରହ ରେ ରହ, ଯାଉଛି ଯାଉଛି। ଏଠି ହେଇଛି ଦେଖ, ଟିକେ ରହ, ଟିକେ ରହ, ଯାଉଛି। ମାସ୍କଟା ନେଇଯିବା, ମାସ୍କ कहाँ रह गया? ଏବେ ଯିବା ଆମେ ଟାଙ୍ଗି। ଚାଲ ଯିବା ବନ୍ଦ କରିକି। ଚଲୋ। ଚଲୋ, ହାଇ କରିଦିଅ ଟିକେ, ହାଇ କରିଦିଅ ଟିକେ।
ହାଇ।
ଏବେ ଆମେ ସୁନାଖଳାଟି ପହଞ୍ଚିଛୁ। ଆହୁରି ଅଛି କେତେ କିଲୋମିଟର ପ୍ରସାଦ? ଆଉ 10 କିଲୋମିଟର ଅଛି। ରାସ୍ତା ଯାକ କାମ ଚାଲିଛି ପୁରା। ଆଉ ଫାଇନାଲି ମଟନ କାଉଣ୍ଟର ପାଖକୁ ଆମେ ଆସିଯାଇଛୁ। ଏବେ ଟାଙ୍ଗିରେ ପହଞ୍ଚିଗଲୁ ମଟନ କାଉଣ୍ଟର ପାଖରେ। ଏବେ ମଟନ କିଣା ହେଇଗଲା, ଏବେ ଆମେ ଘରକୁ ରିଟର୍ନ କରୁଛୁ। ଏବେ ଟାଙ୍ଗିରୁ ଆମେ ଏବେ ରିଟର୍ନ କଲା ଆସିକୁ ଏବେ ସୋରଣ ଯାଉଛୁ ଭଣଜାକୁ ଆଣିବା ପାଇଁ, କାହିଁକିନା ସାନ ଭଉଣୀ ଘରକୁ ଆସିବାର ଅଛି। ତ ବାବା ଆସିଛନ୍ତି, ବାବା ନେଇଯିବେ ସାନ ଭଉଣୀକି, ଆମେ ଦୁଇ ଜଣ ଯାଇକି ଆଣିଦେବୁ ଆଉ ଭଣଜାକୁ ନେଇକି ଯିବୁ ଭାରି। ଆଉ ହାଏ, ଯିବାଟି? କ'ଣ ପାଇଁ? କ'ଣ ପାଇଁ? କାହା ପାଇଁ? କାହା ପାଇଁ ବା? କାହା ପାଇଁ? ଆରେ ମାମା ଡାକୁଛି।
ଆଜ୍ଞା।
କୁଆଡ଼େ ଯିବୁ? ତୁ ସାଇକେଲ ନେଇକି ପଳେଇବ ପରା। ଆଉ କ'ଣ ଥଣ୍ଡା କାଇଁ ଆଣିବୁ ତୁ? ଥାଉ, ଦରକାର ନାହିଁ। ଶୁଭୁ, ତୋ ସାଇକେଲଟା ବଢ଼ିଆ ହେଇଛି, ମୁଁ ବସିବି କି? କ'ଣ, ଜଲ୍ଦି ଆସିବୁ। ଏ, ବଢ଼ିଆ ସାଇକେଲଟା ହେଇଛି। ନିଜେ କିଟା ବଢ଼ିଆ ହେଇଛି ତ। କିଏ ଆଣିଥିଲା ବାବା? ହୁଁ, ଯିବା ଆମେ ଗାଡ଼ିରେ, ଆମେ ଗାଡ଼ିରେ ଯିବା ଏଠି। ୟେସ୍, ଯିବା ଏଠି ଗାଡ଼ିରେ। ଏ ଦାନ୍ତ ତମ କାହିଁ ଦାନ୍ତ ଦେଖିକି ଦାନ୍ତ କୁହା ହେଲା। ଏ ବଢ଼ିଆ ହେଇଛି। ଆମେ ଯିବା ଭାରି ତିନି ଜଣ ମିଶିକି। ମାମା ତ ମାମାର, ତାପରେ ଅଜାର ଆସିବେ ଆଉ।
ଝିଅ।
ଝିଅ ଆସିବ, ମିଶିକି ଆମେ ଯିବା ଭାରି। ଓକେ, ଠିକ୍ ଅଛି। ତାହେଲେ ବଢ଼େ ହଁ।
ନାଇଁ, କାନ୍ଦୁଛି କଣ ଯେ? ଚିହ୍ନି ପାରୁନି କି ମାମୁଁ ବା?
ସେ ଚିହ୍ନି ପାରୁନି ବୋଧେ ବା। ତୁ ତ ଗୋଟେ ଚିହ୍ନିଥିଲୁ, କହିଥିଲୁ କିଏ ବୋଲି ମୁଁ।
ମାମୁଁ, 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 ମାମୁଁ।
ଆଉ ଟିକେ ବଡ଼ ହେଲା ଜାଣିବ ଆଉ।
ମୋବାଇଲ, ମୋବାଇଲ ଏଇଠି।
ନାଇଁ, ସିଏ ବା ତାକୁ ତ କାନ୍ଦୁଛି ଆମକୁ ଦେଖିଲେ, ଚିହ୍ନିନି। ନା, ତଳେ ବସନି ତାକୁ, ତଳେ ବସନି ତ ଧ। ଏବେ ମୋ ଭଣଜା ବ୍ଲଗ୍ କରିବ ନେ। ହଁ, ଦେଖି ଦେଖି କହି ବ୍ଲଗ୍ କରିବ। ଚલો।
ହେଇଠି ଛଅଟା। ହେଇଠି ମାମା ଆମର ଦେଖ ରେଡି ହଉଛି। ହେଇଠି।
ହାଇ କରିଦେଲୁ, ହାଇ ହାଇ।
ଚାଲ ଚାଲ ଚାଲ, ଆମେ ଯିବା ବାହାରକୁ ବି।
ଯିବା ନା ରହିବା? ଲେଟ୍ ହେଲାଣି।
ମାମା ଗଲେ ଯିବୁ।
ଯିବା ଟି?
ମାମା ଗଲେ।
ମାମା ତାଙ୍କ ସେ ଯିବ ପରା, ଆମେ ବା ଅଲଗା ଯିବା। ସିଆଡ଼ିକି ସିଆଡ଼ିକି ନାହିଁ ସେତିକି। ଏ ହବ, ବଢ଼ିଆ ହବ। ଏ ବଢ଼ିଆ ହେଇଛି।
ଏଇଟା କାଟୁଛି ଆଙ୍ଗୁଠି।
ଟିକେ ପିନ୍ଧା ଘର ଟିକେ ଖୋଲିଦବ ତ କଣ?
ହୁଁ, ଯିବ, ଯିବା। ଏ।
ଟିକେ ଗୋଟେ ଦିନ ହେଇଗଲେ ସେ ଚିହ୍ନି।
ମଝିରେ ବସିଛି।
ଶାଶୁ ଦିଦି ଆଉ ଶୈଳା ଦିଦି କଥା ହଉଛି।
ହଁ।
ଚିହ୍ନି।
ଫାଇନାଲି ଘରେ ପହଞ୍ଚିଗଲୁ। ଚલો ଯାଅ, ଘର ଖୋଲ। ଚલો। ବଡ଼ ଗେଷ୍ଟ ଆସିଲେ, ବଡ଼ ଗେଷ୍ଟ ସ୍ୱାଗତ କରୁନ। ଚଲ, ଚପଲ କାଢ଼। ସାଙ୍ଗ ଘରେ ପହଞ୍ଚିଗଲି। ମୁଁ ଯାଇକି ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଲା ପରେ ତାପରେ ଭୋଜିଟା ଆମର ଷ୍ଟାର୍ଟ ହେବ। ମଟନ କଷାଟା, ମଟନ କଷା, ଭାତ ଆଣ୍ଡ ସାଲାଡ଼। Okay, bye.
ଆସ ଆସ ଆସ। ଝିଅ।
ନେଇଦେଲେ ଟିକେ ଶୋଇପଡୁଛନ୍ତି ଲୋ।
ଫ୍ରେଶ୍ ହେଇଗଲି, ଯିବା ତଳକୁ, ଦେଖିବା କ'ଣ କେମିତି ହେଲାଣି। କିଏ ଏବେ କାନ୍ଦିବ? ଏଇଠି ମୋ ଭାଣାଜି, ଭଣଜା ଆଉ ମୋ ଝିଅ ଏଇଠି ସେ ଶୋଇଛି। ନେ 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 ନେ, କାନ୍ଦିନି, ଧର। କ'ଣ ହେଲା ଯେ? କ'ଣ ହେଲା? କ'ଣ ହେଲା? କ'ଣ ହେଲା? ଯିବା ବୁଲିବାକୁ, ବୁଲିବାକୁ ଯିବା, ବୁଲିବାକୁ ଯିବା। ଏ ଚିହ୍ନି ପାରୁନି ନେ।
ନାଇଁ, ଯିବା ଯିବା।
ଏଇଠି କରିଦେବା ତ, ସେଟା କାହିଁ ଯାଇଛି? ଏଇଠି ବନେ, ଏଇଠି। ହଁ, ଏଇଟା କାଟିଦେବି। ହଁ, ସେଇଭଳି। ଆଉ ସବୁ ଇଏ ମଟନଟା ଆଣିଦିଅ, ମଟନଟା ଆଉ ଯେଉଁ ରୋଷେଇ ସାମାନ ସବୁ ଆଣ। ତୁ ଇଏ କରେ, ମଟନଟା ଯାଇକି ଆଣେ, ହେଲା। ମଟନଟା ଆଣିକି ତାକୁ ହଳଦୀ ଲୁଣ ଗୋଳେଇକି ରଖିଦବା, ତେଲ ଟିକେ ଗୋଳେଇକି, ହେଲା। ଯା ଜଲ୍ଦି। ହୁଁ, ପକା, ତେଲ ଟିକେ ପକା, ଆଉ ଟିକେ ପକା। ହଁ, ଥାଉ। ହୁଁ, ହଳଦୀ। ହୁଁ ହୁଁ ହୁଁ। ଆଉ ଟିକେ ତେଲ ପକଉନୁ, ଆଉ ଟିକେ ପକା, ଅଳ୍ପ ଟିକେ। ହଁ, ଥାଉ। ହୁଁ ହୁଁ, ଠିକ୍ ଅଛି। ଲଙ୍କାଟା କ'ଣ, ଲଙ୍କାଟା ଦେଲୁ। ମଝିରେ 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 ମଝିରେ।
ଦେବି?
ହଁ, ଖୋଲିଲୁ।
ଗୋଟେ।
ଏ ସବୁ ଯାକ ପକେଇବୁନି।
ପକେଇବି?
ଏ ମୋ ହାତ ଦଉନୁ।
ଗୋଟେ ମସଲା ଭିତରେ ଏଇଟା କ'ଣ ଥିଲା ରେ ସବୁ?
ହାତ ଖୋଲ। ତାତିଗଲାଣି ଏଇଟା, ମୁଁ ଥୋଇକି ପଳେଇଲି।
ଆଉ ଟିକେ ଯାଉ, ରହିଯା, ପକେଇବା ଅଦା ରସୁଣଟା ଆଉ ଟିକେ ଆଉ ହେଇଯାଉ, କଲର୍ଟା ଟିକେ ଆସୁ ଟିକେ। ଅଦା ରସୁଣ ପେଷ୍ଟଟା ଆଣ। ଏଇ ପେଷ୍ଟଟା ଏମିତି ଥାଉ। ଏଟା ସବୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ସବୁ ଆଣ।
ହଳଦୀ ଗୁଣ୍ଡ।
କୁହ। ଏ ଲଙ୍କା ଗୁଣ୍ଡ ଥିବ। କୁହ। କୋଉଟା ଲାଲ ମିର୍ଚ ନା କାଶ୍ମୀର ମିର୍ଚଟା? ତାପରେ ଏଇଟା ପକା, ଚିଲି ପାଉଡ଼ର। ହଁ, ପକା ଆହୁରି। ହଁ, ଚିଲି ପାଉଡ଼ରଟା ପକେଇବୁ। କିଛି ପାଟି ପ୍ରଶାନ୍ତ, ଏଇଟା ଗରମ ମସଲାଟା ଟିକେ ପକା, ମିଟ୍ ମସଲା।
ହଁ। ହଁ। କୋଉଟାରୁ?
ସବୁ କହୁନୁ, ସବୁଥିରେ ପକା, ମସଲା ପଡ଼ିବ ସବୁ ଆଉ।
ଡାଲଚିନି ପାଉଡ଼ର ପଡ଼ିଲା।
କୁହ।
ଡାଲଚିନି ପାଉଡ଼ର।
ହୁଁ, କେତିକି?
ମିଟ୍ ମସଲା।
ଅଧା ପକା, ଅଧା ରଖିଥା। ହୁଁ।
ଧନିଆ ପାଉଡ଼ର।
ହୁଁ।
ଜିରା ପାଉଡ଼ର।
ଟିକେ ପାଣି ଟିକେ। ହଁ, ସେତିକି ସେତିକି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଅଳ୍ପ ଟିକେ। ହଁ, ଥାଉ। ମସଲା ପୁରା ବାସ୍ନାଟା ଅଲଗା ପ୍ରକାର ଆସୁଛି।
ବଢ଼ିଆ ମସ୍ତ ବାସ୍ନା ଆସୁଛି।
ସବୁ ପଡ଼ିଗଲା ପରେ ବଢ଼ିଆ ବାସ୍ନା ଆସୁଛି।
ପଖାଳ ଭାତ।
ମସଲା ଖାଲି।
ଆଉ ମସଲା ଟିକେ, ଆଳୁ ଟିକେ ପକେଇଦେବ।
ଆଉ ଇଏ ଟିକେ ପକଉନୁ।
କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ?
ମଟନ ଆଣ, ମଟନ ଆଣ, ମଟନ ଆଣ।
ମଟନ ମସଲା।
ନାଇଁ, ମଟନ ଆଣ।
ମଟନ ପୁରା, ଓ ମାଇ ଗଡ୍, ଖାସି ମଟନ।
ମାଇ ଗଡ୍। କଣ ଏଇଟା ଆଇଟମ୍ ଆଉ ଟିକେ ଯାଉ ରହିଯାଉ। ମଟନ ମଟନ ହାତରେ ହାତରେ। ହଁ।
ଆଜି ରେଡ଼ି ଆଉ। ଲୁଣ କୁହ। ତାକୁ ଟିକେ ଘୋଡ଼େଇ ଦେବା, ତାକୁ ଟିକେ ଘୋଡ଼ 15 ମିନିଟ୍ ଆଉ 15 ମିନିଟ୍ ପରେ ରେଡ଼ି ହେଇଯିବ ଆଉ। ଟିକେ ସିଝିଯିବ, ତାପରେ ନହେଲେ ଦେଖିବା କ'ଣ ହେଉଛି ଆଉ। ବାহ, ପ୍ରଶାନ୍ତ, ବାସ୍ନା କେମିତି ଆସୁଛି?
ବଢ଼ିଆ ମସ୍ତ ଅଛି।
ଆରେ, ପକେଇଦେ ସବୁଟା, ଧୁଆ ହେଇଯାଇଥିଲା। Veg best, non veg best. କାଟିନୁ କିରା ଆହୁରି। ଦେଖି, ଆସ୍ତେ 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 ଆସ୍ତେ। କେତେ ସୁନ୍ଦର କରି କାଟୁଥିଲି ତ। ପକେଇଦେ। ଓ, ଟେଷ୍ଟି ମଟନ ପୁରା ଦେଖାଯାଉଛି ଅଲଗା ପ୍ରକାର।
ମଟନର କଲର।
ବାସ୍ନା ପୁରା ବଢ଼ିଆ ଆସିଲାଣି। ନାଇଁ?
ମସ୍ତ ଲାଗୁଛି ସ୍ମେଲଟା, ବଢ଼ିଆ ଅଛି।
ମଟନ ଏବେ ବସିଛି, ଆହୁରି ଲାଗିବ, ପ୍ରାୟ ଲାଗୁଛି ଘଣ୍ଟାଟେ ଖଣ୍ଡେ ଲାଗିବ।
ହେଇଗଲା ବୋଧେ।
ଏଠି ବସିଛି ଏଠି ପ୍ରଶାନ୍ତ। ଆଜି ମଟନ ଖାଇବ ବୋଲି ପୁରା ଅଲଗା ପ୍ରକାର। ସକାଳୁ ସକାଳୁ ଖାଇନି।
ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱରରୁ ଆସିଛି ମଟନ ଖାଇବି ବୋଲି।
ସକାଳୁ ଖାଇନୁ ବା ତୁ।
ଜଳିଆ କାଇଁ ଖାଇବି ମୁଁ? ମଟନ ଖାଇବା ଅଧିକ କିଲେ ଖଣ୍ଡେ ଆଉ।
କଷାଟା ଦେଇ ଖାଲି ପସନ୍ଦ।
ମସ୍ତ ଅଛି। ପଖାଳ ଭାତ ଟିକେ ଦରକାର।
ରାଣ ପଖାଳ ଭାତକୁ ରାଣ ମଜା ଲାଗିବ।
ତମର ନାହିଁ ପଖାଳ ଭାତ?
ନଥିବ।
ନଥିବ, ନହେଲେ ଟିକେ ଖାଲି ଲଛା ପରଟା ଟିକେ ହବ, ଲଛା ପରଟା।
ଏବେ ଟେଷ୍ଟ କରିବା, ଦେଖିବା ସିଝିଛି ନା ନାହିଁ।
କର କର କର। ଲୁଣ ଦରକାର, ଲୁଣ।
ଲୁଣ ଠିକ୍ ଅଛି, ଖାଲି ମଟନ ଆହୁରି ସିଝିବ।
ଆଉ ଟାଇମ୍ ଲାଗିବ, 20 ମିନିଟ୍ ଖଣ୍ଡେ ଲାଗିବ ସିଝିବାକୁ।
ଟେଷ୍ଟ ବଢ଼ିଆ ଅଛି ରେ। ଓ, ମୁଁ ଏକୁଟିଆ ବସିକି ଏଠି ରାନ୍ଧୁଛି, ଇଏ ଆସିକି ଶୋଇପଡ଼ିଲାଣି। ଦେଖ, ଗୋଟେ ପିଲା ଆସିକି ଏଠି ଶୋଇପଡ଼ୁଛି। ଆଉ ଶାନ୍ତିରେ ଆଉ ମୁଁ ରାନ୍ଧିବି, ଖାଇବ ଏକୁଟିଆ ଆଉ। ଏଠି ଶୋଇଛି।
ଆମର ଚାଲିଛି ଆଉ ଖଟି। ଆଉ ଏବେ ଶୋଇକି ଗୋଟେ ଖଟି କରୁଛନ୍ତି ଯାକ, ସବୁ ଯାକ ବସିକି ଖଟି କରୁଛନ୍ତି। ଆଉ ପ୍ରଶାନ୍ତ, ଆଉ ଟେଷ୍ଟ କରିବୁ? ନାଇଁ, ସିଝିଛି ନା ଦେଖିବ। ହଁ, ନ ଖାଇକି ସିଝିଛି। ତୁ ଆଣୁନୁ, ତାତିଛି କପଡ଼ା ସହିତ ଦେ। ପସନ୍ଦ ଟେଷ୍ଟ କରୁ। କ'ଣ ହେଲା? ପସନ୍ଦ ବସ, କ'ଣ ହେଇଛି?
ମସଲା କିନ୍ତୁ ବଢ଼ିଆ ହେଇଛି।
ଇଏଟା ସିଝିଛି ନା ଦେଇକି?
ଏତେ ତରତର ହେଲେ ମୁଁ ଖାଇପାରିବି ନା କ'ଣ କରିବି? କାଚି ଆଉ ଟିକେ ସିଝିବ।
ଆଉ ସିଝିବ।
ଲୁଣ ପରଫେକ୍ଟ, ମସଲା ବି ପରଫେକ୍ଟ। ବାସ୍, ଆଉ ଟିକେ ସିଝିବ।
ନଟେ ଆଉ ଟିକେ ପାଣି ଆଣେ। ରହିଥ, ରହିଥ, ରହିଥ। ଏ ଘାଣ୍ଟୁନୁ। ରହିଯା ଟିକେ, ସେ ଦେବୁ ପାଣି ଦେ। ପାଣି ଦିଆଗଲା। ଏବେ ଅଧଘଣ୍ଟା ପାଇଁ ଛାଡ଼ିଦେବା ତାକୁ, ଫୁଟିବାକୁ ଦେବା। ମଟନଟା ବସିଛି, ପାଣି ଦେଇ ଟିକେ ତାକୁ ରେଷ୍ଟ କରିଦେବା। ଗଡ଼ି ପଡ଼ିବା ଟିକେ। ବାସ୍ନାଟା ଏତେ ଜୋର ଆସିଲାଣି ଯେ ଭୋକ କଲାଣି କହିବାର ନାହିଁ। ବହୁତ ଲେଟ୍ ହେଇଗଲାଣି ଏବେ। ମିନିମମ୍ ଏବେ 4ଟା ପରେ ହେଇଗଲାଣି, 4ଟା 5 ଖଣ୍ଡେ ହେବ ବୋଧେ। ମୋର ଆସିଲା ସବୁ ଟାଙ୍ଗିରୁ ଲେଟ୍ ହେଇଗଲା ତ। ଆଉ ଦେଖାଯାଉ କେତେବେଳକୁ ସରୁଛି। ଆଉ ମଟନଟା କ'ଣ ହେଇଛି, କେତେ ବାଟ ଗଲାଣି କ'ଣ। ଧନିଆଟା କାଟ। ସବୁ ଯାକ କାଟି ଦେଇଥା, ଏଥିରେ ଅଧା ପକେଇଦବା, ସାଲାଡ଼ର ଅଧା। ଆଉ ସିଝିଛି ନା ନାହିଁ ଦେଖିଦେବା ଫାଇନାଲି। ମିଟ୍ ମସଲା ଟିକେ ପଡ଼ିବ ଲାଷ୍ଟକୁ, ସରିଲା। ପକାଅ ଟିକେ। ହଁ, ଗରମ ମସଲା ଟିକେ ପକା। ଧନିଆ ନାହିଁ, ଧନିଆ ନାହିଁ, ରହିଯା ଟିକେ ଟିକେ। ମୁଁ ଖାଲି ଇଏ କରିଦିଏ ଆଉ ଧନିଆଟା ପକେଇବା। ଆଉ ହଁ। ମଟନ୍ ଆମର ହେଇଯାଇଛି। ମଟନ୍ ହେଇକି ଓହ୍ଲା ହେଇକି ଥୁଆ ହେଇଗଲା। ତାପରେ ଖାଲି ରାଇସ୍ଟା ପାଇଁ ପାଣିଟା ବସିବ ଏଇନେ। ହଉ, ତମେ ସେଇଟା ଆଣ, ଡେକ୍ଚିଟା ଆଣ, ଭାତ ବସା। ଏଥିରେ ରଖ, ଏଇଥିରେ। କାଇଁ ପ୍ରଶାନ୍ତ, ମୁହଁଟା ଦେଖି, ସୁନ୍ଦର ମୁହଁଟା ଟିକେ। ଆରେ ବାह!
ପକେଇଦେ ଥରେ।
ପକେଇଲି।
ହୁଁ, ପକେଇଦେ ତାହେଲେ ଲାଷ୍ଟକୁ ଦହିଟା ପଡ଼ିବ ଆଉ। ଫୁଲ ତିଆରି କରୁଛୁ କିରେ ବାବା? ଏତେ ପାଖରୁ କଣ?
ସେଇଟା ଧୀରେ ଧୀରେ ଖାଇଲେ ମାଗି ହଉ ନାଇଁ, ବିଲକୁଲ ମୋ କଥା ଶୁଣନ୍ତୁ, ନଷ୍ଟ କରନି, ନଷ୍ଟ କରନା, ମୋ କଥା ଶୁଣ। ମୁଁ ଖାଇଲେ ମାରିବି, ଭାତ ରାତି ପୁଣି ଖାଇଲେନି କି? ଆଳୁ କଲିଜା, ଆଳୁ, ହଁ, ଆଳୁ କଲିଜା ନା।
ମୁଣ୍ଡ ବାହାରିଲେ ଦେବି ହେଲା।
ଛେଳିଟା ଗୋଟେ ଆଣିଲୁ, କାଟିଥାନ୍ତେ, କଲିଜା ଖାଇଥାନ୍ତେ। ସେଟା କଲିଜାଟା ବହୁତ ଟେଷ୍ଟି, ତୁ ସିନା କହୁଛୁ।
ପ୍ରଶାନ୍ତ, କେମିତି ନାଇଁ? ସିରିୟସଲି ଖାଅ, ଖାଇକି ଦେଖ। ଏ ସାଲାଡ଼ ଖାଇକି ନାଇଁ, ଟ୍ରାଏ କର।
ମଟନ୍ ଅସମ୍, ଅସମ୍ ଟେଷ୍ଟ, ବହୁତ ବଢ଼ିଆ ଅଛି।
ରାଇସ୍ ସହିତ ଟିକେ ଖାଅ।
Beautiful, really awesome taste.
ଏ ଜୁସ୍କୁ ଗୋଳେଇକି ଏମିତି ଏମିତି ଧରିବ, ଧରିକି କ'ଣ ହେଇଛି, ପୁରା ନମ୍ବର। ଧରିକି ମଟନ୍ ପିସ୍ ସହିତ ଟେଷ୍ଟି। ମଟନ୍ ଭଲ ଥିଲା, ଟେଷ୍ଟି ଭଲ ହେଇଛି।
ଟେଷ୍ଟ ବହୁତ ଭଲ ଅଛି, କିନ୍ତୁ ତେଲ ନାହିଁ, ସେଇଟା ବଢ଼ିଆ ଜିନିଷ। ସମସ୍ତେ ତେଲ କରିବା ପ୍ରିଫର୍ କରନ୍ତି, ଅଏଲି, ଯେଉଁଟାକି ତୁ ସେଇଟା ଚାହୁଁନୁ।
ଭଲ ଅଛି ତ?
ହୁଁ, ବହୁତ ବଢ଼ିଆ।
ହ୍ୟାଲୋ, ଟେଷ୍ଟ କ'ଣ ଅଛି? ଆଳୁ ଗୋଟେ ଚକଟିବ, ମିଶେଇକି ଯେଉଁ ଖାଇଲେ ଟେଷ୍ଟ, ତାର ଆଉ ଟେଷ୍ଟ କିଛି ନାହିଁ। ଖାଇସାରିବା ପରେ ମୁଁ ମାର୍କେଟ ଟିକେ ପଳେଇଥିଲି, ଏବେ ଆସିଲି। ତ ଏବେ ତ ଟାଇମ୍ ହେଲାଣି 9:35। ତ ଏବେ ଯିବା, ଭିଡ଼ିଓଟାକୁ ଏଡ଼ିଟିଂ କରିବା, କାହିଁକିନା କାଲି ସକାଳେ ୟୁଟ୍ୟୁବରେ ଅପଲୋଡ଼ ହେବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you so much.